ଆପଣ ଯଦି ଆପଣଙ୍କର ଭ୍ୟାଲୁ ବଢ଼େଇବାର ଅଛି, ତାହେଲେ ମନେ ରଖନ୍ତୁ, ଯଦି କିଏ ଆପଣଙ୍କ ସାଙ୍ଗରେ କଥା ହେଉଛି, ତାହେଲେ ତା କଥାକୁ ଧ୍ୟାନର ସହ ଶୁଣନ୍ତୁ, ପୁଣି ଟିକିଏ ପରେ ଉତ୍ତର ଦିଅ। ଉତ୍ତର ଦେବାରେ ଜଲ୍ଦିବାଜି ନ କରିବା ଭଲ। ଯଦି ଆପଣ ଗୋଟେ ଜାଗାରେ ବହୁଦିନ ଧରି ରହୁଛନ୍ତି, ତାହେଲେ ଲୋକଙ୍କ ଠାରୁ ସବୁବେଳେ ଅନୁପସ୍ଥିତ ରୁହନ୍ତୁ, ନହେଲେ ଆପଣଙ୍କ ନିଜତ୍ୱ ଲୋକଙ୍କ ପାଖରେ କମିବାକୁ ଲାଗିବ। ସର୍ବଦା ଆପଣ ନିଜର ପର୍ସନାଲିଟି ଉପରେ ଧ୍ୟାନ ଦେବା ଉଚିତ, କାହିଁକି ଯାହା ଦେଖାଯାଉଥିଲେ ସବୁବେଳେ ସମାନ ରହିବା ଉଚିତ। ସବୁ ସମୟରେ ଲୋକଙ୍କୁ ହଁ କରିବା ଅଭ୍ୟାସ ଛାଡ଼ିବାକୁ ହେବ। ନା କହିବା ଶିଖିବା ଉଚିତ। ଯାହା ବି କାମ କରିବେ, ତାହା ଉପରେ ଭରସା କରିବେ ନାହିଁ କି ଆଶା ରଖିବେ ନାହିଁ। ଯିଏ ତୁମଠାରୁ ଯିବାକୁ ଚାହୁଁଛି, ତାକୁ ଯିବାକୁ ଦିଅ। ବାର ବାର ପ୍ଲିଜ୍ ପ୍ଲିଜ୍ କହି ତୁମ ମାନ ମର୍ଯ୍ୟାଦା ହରାଇବା ଠିକ୍ ନୁହଁ।